ଦାଦିମାଙ୍କ ପ୍ଲାନ୍ରେ ରୂପସା ଫସିଯାଆନ୍ତି। ଦାଦିମା କୁହନ୍ତି, ରୂପସାକୁ ତୁ ଏସବୁ କାମ କରିପାରିବୁନି, ତୋତେ ଠିକ୍ ଅଛି, ତୋ ସାଙ୍ଗରେ ମୁଁ ବି ରହିବି ଆଉ ତୋ କାମ ବି ଟିକେ ହାଲକା ହୋଇଯିବ, ଆଉ ନାତିଆ କଥା ବୁଝିବା ପାଇଁ ତୋତେ ଏତେ କଷ୍ଟ କରିବାକୁ ପଡ଼ିବନି। ତୁ ତ ଏତେ ପାଠ ପଢ଼ିଛୁ ଆଉ ତା ତ ସବୁ ମେଡ଼ିସିନ ତୁ ଚିହ୍ନି ପାରିବୁ। ଆମେମାନେ ତ କେହି ତ ପାଠ ପଢ଼ିନୁ, ଆମେ କେମିତି ଜାଣିବୁ? ରୂପସା କୁହନ୍ତି, କିନ୍ତୁ ଦାଦିମା, ମୋ ଆଦର୍ଶକୁ ସେବା କରିବା ପାଇଁ ମୁଁ ରାଜି, କିନ୍ତୁ ମୁଁ ତ ଏସବୁ କାମ କେମିତି କରିବି? ମୁଁ ତ ଏମିତି ଠିକ୍ ଆଦର୍ଶ କେତେବେଳେ କେଉଁ ମେଡ଼ିସିନ ଖାଆନ୍ତି ସେଟାକୁ ବି ମୁଁ ଜାଣିନି, ଆଉ ପୁଣି ତାଙ୍କ ପାଇଁ ରନ୍ଧା ବଢ଼ା ଆରମ୍ଭ କରି ସବୁ କଥା ବୁଝିବି। ଅବଶ୍ୟ ଏ ବୁଢ଼ୀ ଯାହା କହୁଛି ମୋ ଭଲ ପାଇଁ କହୁଛି, କାରଣ ପଲ୍ଲବୀଙ୍କ ଆଦର୍ଶ ରୁମ୍କୁ ଯିବାର ଚାନ୍ସ ନାହିଁ। ଆଦର୍ଶ କୁହନ୍ତି, ଦାଦିମା, ଏଇଟା କେବେ ବି ସମ୍ଭବ ନୁହେଁ। ଇଏ ତ ସବୁ ପାଇଁ ମୁଁ ରୂପସାଙ୍କୁ କେବେ ବି ମୁଁ ଏଲାଉ କରିବିନି ଆଉ ତାଙ୍କଠୁ ପାଣି ପିଇବିନି, ଖାଇ ନ ପିଇ ମରିଯିବି ପଛେ। ଦେଖନ୍ତୁ ଦାଦିମା, ଏଭଳିଆ ଲୋକଙ୍କ ମୋର କେୟାର ନେବେ ବସ୍। ମୋ ପାଇଁ ଯଦି କାହା ପାଖରେ ସମୟ ନାହିଁ ତ ହେଲେ ଠିକ୍ ଅଛି, ଆଉ ମୁଁ ଠିକ୍ ହୋଇ ଗଲିଣି, ଆଉ ମୋ ନିଜ କାମ ମୁଁ ନିଜେ କରିପାରିବି। ଏ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଆଦର୍ଶ ଯାହା କହିଛନ୍ତି କ'ଣ ଠିକ୍ କହିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।